ନକୁଲ ଦା'ଙ୍କର୍ ଭୁଜାକେ ନେଇକରି ଖାଲି ବଲାଙ୍ଗୀର ମାଟିରେ ନେଇସେ, ସାରା ଦେଶ ବିଦେଶେ ଚର୍ଚ୍ଚା ହେସି। ଆଉ ଇ ଚର୍ଚ୍ଚାକେ ଇହାଚୁନ୍ ଆର୍ ଟିକେ ବଢ଼େଇ ଦେଇଛେ ଯେ ଦିଲ୍ଲୀରେ ହେଇଥିବା ଓଡ଼ିଶା ପରବ। ଓଡ଼ିଶା ପରବରେ ବଲାଙ୍ଗୀରରୁ ନକୁଲ ଦା ଯାଇଥିଲେ, ତାଙ୍କର ଭୁଜା ଷ୍ଟଲ୍ ଲଗେଇଥିଲେ। ସେ ଭୁଜା ଷ୍ଟଲ୍କେ ଦେଶର ମହାମହିମ ରାଷ୍ଟ୍ରପତି ମ୍ୟାଡ଼ାମ୍ ଆସିଥିଲେ, ପ୍ରଶଂସା ବି କରିଥିଲେ। ତାଙ୍କର ସାଙ୍ଗେ ଦେଶର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଜ୍ଞା ବି ଆସିଥିଲେ, ଆମର ଓଡ଼ିଶା ରାଜ୍ୟର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଆଜ୍ଞା ଆସିଥିଲେ, ଖାଇଥିଲେ ବି। ତାଙ୍କର ସାଙ୍ଗେ ସାଙ୍ଗେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଆଜ୍ଞା ଆସିଥିଲେ, ସେ ବି ଖାଇଥିଲେ ଆଉ ପ୍ରଶଂସା ବି କରିଥିଲେ। ଆମର ସାଙ୍ଗେ ଇ ବାବଦେ ଅତକା ଆଲୋଚନା କରବାର୍ ଲାଗି ବଲାଙ୍ଗିରର ନକୁଲ ଦା ଅଛନ୍। ସେ କେତେ ଖୁସି ଅଛନ୍, ସେ କାଣା କହିବେ ଏଟାକେ ନେଇକରି ଆସୁନ୍ ତାଙ୍କର ସାଙ୍ଗେ ଅତକା ଆଲୋଚନା କର୍ମା। ଆଜ୍ଞା, ଆପଣଙ୍କୁ ପହଲା କରି ଆମର ଇ କୋଶଲ ପ୍ରଭାକେ ସ୍ୱାଗତ କରୁଛେ ଆଜ୍ଞା।
ପହଲା ତ ମୁଇଁ ତମର ଚ୍ୟାନେଲ୍କେ ନମସ୍କାର କରୁଛେଁ। ଦିଲ୍ଲୀ ଯିବାଟା ବହୁତ ଖୁସି ଲାଗୁଛେ, ଯେହେତୁ ଓଡ଼ିଶା ପର୍ବ ଆମେ ମୁଇଁ 3 ବର୍ଷ ହେଲା ଯାଉଛେଁ, ମୋର 6 ଥର ହେଲାନ ଦିଲ୍ଲୀ ଯିବାଟା। ଓଡ଼ିଶା ପର୍ବ ହେଲା 3 ଥର ଆଉ ଜୁହାର ପରିବାର 3 ଥର ହେଲାନ। ବହୁତ ଖୁସି ଲାଗୁଛେ। ଏ ବର୍ଷ ଯେନ୍ ଯାଇଥିଲୁ, 2024ରେ ଯାଇଥିଲୁ, ଏତ୍କି ଖୁସି ଲାଗୁଛେ ଯେ ମନେ କହବାର୍ ଲାଗି ବି ମାନେ ସାହସ ନାଇଁ ପୁରି ପାରବାର୍।
ଦେଖୁନ୍, ନକୁଲ ଦା'ଙ୍କର୍ ଭୁଜା କହିଲେ ସାରା ଦେଶ ବିଦେଶେ ଚର୍ଚ୍ଚା ହେସି। ଯେତେବେଳେ ଚର୍ଚ୍ଚା ହଉଛି ନକୁଲଦାର ଭୁଜା, ଆପଣ କେତେ ଖୁସି ଅଛନ୍ ଆପଣଙ୍କର ଭୁଜାକେ ନେଇକରି? ଖାଲି ବଲାଙ୍ଗୀର ମାଟିରେ ନେଇ ସେ ସାରା ଦେଶ ବିଦେଶେ ଚର୍ଚ୍ଚା ହଉଛି ଆଜ୍ଞା।
ବହୁତ ଖୁସି ଲାଗୁଛେ, ଯେହେତୁ ଆମେ ବଲାଙ୍ଗୀର ଯାଇଥିଲୁ, ମା ସମଲେଇ ମାଟିରେ ଯାଇଥିଲୁ, ଭୁଜାର ଚର୍ଚ୍ଚା ବହୁତ ହେଇଛେ। ବହୁତ ଏଥିଲାଗି ଖୁସି ଲାଗୁଛେ ଯେ ଏଇଥର ବହୁତ ଏତ୍କି ଖୁସି ଲାଗୁଛେ ଓଡ଼ିଶା ପର୍ବର ଯେ ରାଷ୍ଟ୍ରପତି ଆମର କାଉଣ୍ଟରକେ ଆସିଥିଲେ, ପ୍ରାଇମ୍ ମିନିଷ୍ଟର ଆମର କାଉଣ୍ଟରକେ ଆସିଥିଲେ, ଓଡ଼ିଶାର ମୁଖ୍ୟମନ୍ତ୍ରୀ ହେଇଥିଲେ, ଶିକ୍ଷା ମନ୍ତ୍ରୀ ହେଇଥିଲେ, ଆର୍ ବହୁତ ମାନେ ବହୁତ ବଡ଼ ବଡ଼ ପୋଷ୍ଟ ଅଛନ୍ ସବୁ ଦାଦାମାନେ, ଲୋକମାନେ ସବୁ ଆସିଥିଲେ। ଆଉ ଦିଲ୍ଲୀରେ ଭୁଜାର ଚର୍ଚ୍ଚା ବହୁତ ଚାଲିଛେ, ବହୁତ ଷ୍ଟଲ୍ ଥିଲା। ବହୁତ ଷ୍ଟଲ୍ ଥାଇକରି ବି ଆମର ଚର୍ଚ୍ଚା ଏତ୍କି ଚାଲିଛେ ଯେ ଆମର ଆଖେ କହିଲା ଆଖିରୁ ପାନି ବାହାରିଛେ, ମନୁ କଥା ବି ନାଇଁ ବାହାରି ପାରବାର୍ ଯେ ଧନ୍ୟବାଦ ଦେବା ଲାଗି। ବହୁତ ଧନ୍ୟବାଦ ଦେମି ଆମର ଓଡ଼ିଶା ପର୍ବ ବାଲେ, ଯେନ୍ ଓଡ଼ିଆ ସମାଜରେ ଯେନ୍ ଓଡ଼ିଶା ପର୍ବ କରୁଛନ୍ ଆଉ ଯେନ୍ଥିରୁ ତାମାନେ ଯେନ୍ ମାନେ ଆମକୁ ଡାକିଛନ୍, ଏତ୍କି ଧନ୍ୟବାଦ ଦେମି ଯେ ବହୁତ ଧନ୍ୟବାଦ ଦେମି ତାଙ୍କୁ।
ଦେଶରେ ଯେତେବେଳେ କୁଢ଼ କୁଢ଼ ଲାଖ ଲାଖ ଭୁଜା ଦୁକାନ ଅଛେ, ଆପଣଙ୍କର ଭୁଜାକେ ନେଇକରି ରାଷ୍ଟ୍ରପତି ପ୍ରଶଂସା କରିଛନ୍, ପ୍ରଧାନମନ୍ତ୍ରୀ ଆଜ୍ଞା ପ୍ରଶଂସା କରିଛନ୍, ତାଙ୍କର ସାଙ୍ଗେ ସାଙ୍ଗେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଆଜ୍ଞା ଖାଇଛନ୍, ଧର୍ମେନ୍ଦ୍ର ପ୍ରଧାନ ଆଜ୍ଞା ଖାଇଛନ୍। କାଣା କହିବେ, କେତେ ଖୁସି ଅଛନ୍ ଆପଣ?
ବହୁତ ଖୁସି ଅଛେ, ମନେ ବହୁତ ଖୁସି। ଆଜି ବଡ଼ ବଡ଼ ଲୋକେ ମୁଇଁ ଟିକେ ଖୁଆଇ ପାରିଛେଁ ଭୁଜା, ଆମର୍ ବଲାଙ୍ଗୀରର ଯେଉଁ ଗୋଟେ ଖାଦ୍ୟ ଖୁଆଇ ପାରିଛେଁ, ସେଥିଲାଗି ମୋର୍ ମନେ ବହୁତ ଖୁସି ଅଛେ। କେତନି କେତେ ଖୁସି ଅଛେ, ଯେହେତୁ ଓଡ଼ିଶାର ମୁଖ୍ୟମନ୍ତ୍ରୀ ବି ଖାଇଲେ, ସେ ବି ବହୁତ ଖୁସି ହେଲେ, ତାପରେ ଶିକ୍ଷା ମନ୍ତ୍ରୀ ଖାଇଲେ, ସେ ବି ବହୁତ ଖୁସି ହେଲେ। ବହୁତ ଖୁସି ଲାଗୁଛେ। ବହୁତ ଧନ୍ୟବାଦ ଦେମି ଏଥିରୁ ଯେ ମୋର୍ ବଲାଙ୍ଗୀର ଯେତେ କଷ୍ଟମର ଅଛନ୍, ଯେତେ ମୋର୍ ମିଡ଼ିଆ ଦାମନ ଅଛନ୍, ଯେତିକି କହିଛନ୍ ଯାଉଛନ୍ ଦିଲ୍ଲୀ ବୋଲେ, ସେମାନେ କହିଛନ୍ ନକୁଲ ଯା, କିଛି ଅସୁବିଧା ପୁରା ଯେନ୍ତା ଯିବୁ ପୁରା ଖୁସିରେ ଆସିବୁ ମତେ ଗଲାବେଳେ କହିଛନ୍। ମୋର୍ ବହୁତ କଷ୍ଟମରଙ୍କୁ ବି କହିଥିଲି ମୁଇଁ ଦିଲ୍ଲୀ ଯାଉଛେଁ ବୋଲି, ବହୁତ ଖୁସି ଅଛନ୍। ମୋର୍ ଏଥିରେ ବହୁତ ସାହାଯ୍ୟ ମଧ୍ୟ ଦେଇଛନ୍, ମୋର୍ ଘର ଲୋକ ସାଥ ଦେଇଛନ୍, ମୋର୍ ସାଙ୍ଗେ ମୋର୍ ଭାଇ, ମୋର୍ ପୁଅ ମାନେ ବହୁତ ସାଥ ଦେଇଛନ୍। ଯେ ତାମାନେ ମୁଇଁ ଦିଲ୍ଲୀ ଯିବାର ମୋର୍ ଏକଲାର କିଛି ନାଇଁନ, ମୋର୍ ଘରର ବା ବହୁତ ମାନେ ଫ୍ୟାମିଲିର ବହୁତ ସାଥ ଅଛେ ଯେ ଦିଲ୍ଲୀ ପଠାବାରଟା 10-10 ଦିନ ଦୁକାନ ବନ୍ଦ କରି ଯିବାଟା କମ୍ କଥା ନୁହେଁ। ସେ ବହୁତ ଖୁସି ଲାଗୁଛେ, ଏତ୍କି ଖୁସି ଲାଗୁଛେ ଯେ ମନୁ କାନ୍ଦି ବି ବାହାରି ଯାଉଛେ।
ଭୁଜାଟା କେନ୍ତା କରି ବନାଲେ ଆଉ ସେ ସମୟ କେନ୍ତା ଥିଲା, କାଣା କହିଲେ ଯେତେବେଳେ ଆଜ୍ଞା ମାନେ ଖାଇଲେ?
ଆଜ୍ଞା ମାନେ ତ ବହୁତ ଖୁସି ହେଲେ ଆଜ୍ଞା, ଗୋଟେ ଗୋଟେ ପୁଡ଼ା ନାଇଁ, ସବୁ ଦି ଦି ପୁଡ଼ା ଖାଇଛନ୍, ବହୁତ ଖୁସି ହେଇଛନ୍। ସେମାନେ ଖାଇଛନ୍, ତାଙ୍କର ସାଙ୍ଗସାଥିକି ବି କହିଛନ୍ ଯେ ଯ ପୁରା ଶିକ୍ଷା ମନ୍ତ୍ରୀ ପୁରା ଷ୍ଟେଜ୍ରେ ତିଆରି କହିଲେ ଯେ ଯ ବଲାଙ୍ଗୀରରୁ ନକୁଲ ମୁଢ଼ି ହେଇଛନ୍ ଆର୍ ନକୁଲ ମୁଢ଼ି ଖାଇବ ଯେ ସେ ଷ୍ଟେଜ୍ରେ ପୁରା ଭାଷଣ କହିଲେ, ମୋ ନାଁ ଧରିକିରି ସେନ ସେ କହିଲେ ଯେ ଯ ନକୁଲ ବଲାଙ୍ଗୀରରୁ ହେଇଛନ୍, ପାର୍ଟିସିପେଟ୍ କରିଛନ୍ ଆଉ ତମ ସବୁ ମୁଢ଼ି ଖାଇବା। ସେ ଯେତେବେଳେ କହିଦେଲେ, ମୋର୍ କାଉଣ୍ଟର ଏତ୍କି ଜୋର ଭିଡ଼ ହେଲା ଯେ ମୁଇଁ ସମ୍ଭାଲି ନାଇଁ ପାରିଲି। ସେ କହିଲେ, ମନ୍ତ୍ରୀ କହିଲେ ନା ଆମେ ରହୁନି ବୋଇଲେ ସବୁ ପୁରା ସବୁ ଭୁଜା ଖାଇଛନ୍। ଏତ୍କି ଜୋର ଭୁଜା ଖାଇଲେ ଯେ ମୁଇଁ ବି ସେନ ସମ୍ଭାଲି ନାଇଁ ପାରିଲି ଯେ ଏତ୍କି ମାନେ ଭିଡ଼ ବୋଲି ମୁଇଁ ଜାନି। ସବୁ ଆଜନ୍ କହୁଛନ୍ କି ନାଇଁ, ତମର ପ୍ରଚାର ଉପରେ ଷ୍ଟେଜ୍ ଉପରେ କହୁଛେ, ସେଥିଲାଗି ଭୁଜା ଖାଇଛନ୍ ସବୁ କହିଛନ୍, ସେଥିଲାଗି ବହୁତ ଖୁସି ଲାଗୁଛେ।
ନକୁଲ ଦା, ସେଦିନେ ଯେତ୍କି ବିକିଥିଲେ, ବଲାଙ୍ଗୀରରେ ଯେତ୍କି ବିକସନ୍ ତାନୁ ଅଧିକା ହେଇଥିଲା କି ଟିକେ କମ୍ ହେଇଥିଲା?
ବଲାଙ୍ଗୀରରୁ ଡବଲ୍ ବିକ୍ରି ହେଇଥିଲା ସେନ, ବହୁତ ବଢ଼ିଆ ବିକ୍ରି ହେଇଥିଲା ଆର୍ ବହୁତ ଖୁସି ଲାଗିଥିଲା ବିକ୍ରି। ତ ଆମେ ତ ଏତେ ଯେନ୍ ଯାଉଛୁ ଦିଲ୍ଲୀ, ଆମେ କେତେ ଟଙ୍କା ବିକିମୁ, କାଣା ବିକିମୁ ବୋଲେ ଯିବା। ଆମେ ଏଥିରେ ଯାଉଛୁଁ ଯେ ମୋର୍ ସୁନାଥ ଭାଇ ବି ମୋର୍ ସାଙ୍ଗେ ଯାଉଛନ୍, ମୁଇଁ ବି ଯାଉଛେଁ। ସୁନାଥ ବି ନାଇଁ କହବାର୍ ଯେ ଦାଦା କେତେ ଟଙ୍କା ବିକମା, କେତେ ଟଙ୍କା ଦେଲେ ନାଇଁ କହବାର୍, ପଇସା ହିସାବେ ଆମେ ନାଇଁ ଯିବାର୍। ଆମେ ଯାଉଛୁଁ ଯେ ବଲାଙ୍ଗୀର ମାଟିରେ ଯାଉଛୁଁ, ଯେ ସମଲେଇମାର ମାଟିରେ ଯାଉଛୁଁ, ଯେ ଆଜି କେତେ ଟଙ୍କା ଦେବେ, କାଣା ଦେବେ, କେନ ଖାଇମୁ, କେନ ରହମୁ, କିଛି ସବୁ ସୁବିଧା କରୁଛନ୍। ପଇସାର ଆମେ ଡିମାଣ୍ଡ ନାଇଁ କରବାର୍, ଲେକିନ୍ ଆମେ ଏଥିଲାଗି ଯାଉଛୁଁ, 10 ଦିନ ଦୁକାନ ବି ବନ୍ଦ କରୁଛୁଁ ଯେ ଆମେ ମା ସମଲେଇ ମାଟିରେ ଯାଇକରି ଆମେ ଆମର୍ ଜିନିଷ୍କେ, ଆମର୍ କଲାକେ, ଆମର ବି ଗୋଟେ ଖାଦ୍ୟ ଗୋଟେ କଲାଟେ, ସେଟାକେ ନେଇ ଦିଲ୍ଲୀ ଦ୍ୱାରା ପ୍ରେଜେଣ୍ଟ କରୁଛୁଁ। ଯେନ୍ଟା ତାମାନେ ଆଜି ବଲାଙ୍ଗୀର ସମ୍ମାନ କରୁଛେ ଯେ ନକୁଲ ଭୁଜାଲା ରବି ଚାକେ ସମ୍ମାନ କରି ଲୋକ ଡାକୁଛନ୍, ଦିପଦ କଥା ଅଛନ୍ ଯେ ତମେ ବି ମନ ମନ କରି ଟାଇମ୍ ବାହାର କରି ଆଜି ଆଇଛ, ମୁଇଁ ତମକୁ ଜୁହାର କରୁଛେଁ ଯେ ମୋର୍ ରିପୋର୍ଟର ଦାମାନେ ବି ଆମକୁ ଟାଇମ୍ ବାହାର କରି ଆମର ଲାଗି ଯାଉଛ, ସେଟା ଆମେ ବହୁତ ଧନ୍ୟବାଦ ଦଉଛେଁ।
ଯେତେବେଳେ ଦେଶର ମହାମହିମ ରାଷ୍ଟ୍ରପତିଙ୍କୁ ଭେଟବାର୍ ଲାଗି ବହୁତ ପ୍ରୋଟୋକଲ୍ ଥିସି, ତାଙ୍କର ସାଙ୍ଗେ ସାଙ୍ଗେ ପ୍ରଧାନମନ୍ତ୍ରୀ ଆଜ୍ଞାଙ୍କୁ ବି ଭେଟବାର୍ ଲାଗି ବହୁତ ପ୍ରୋଟୋକଲ୍ ଥିସି। ସେ ଆଜ୍ଞା ମାନେ ଆପଣଙ୍କର ଭୁଜା ଷ୍ଟଲ୍କେ ଭୁଜା ଖାଇ ଆଇସନ୍। ଆପଣ ଇତାକେ ନେଇକରି ଆପଣ କାଣା କହିବେ?
ଆର୍ ତ ମନେ କେତେ ଖୁସି ଦେବା, ଯଦି ଆମେ ରାଷ୍ଟ୍ରପତିଙ୍କୁ ଦେଖବାର୍ ଲାଗି କେନେ ଗୋଟେ ଯାଉଛୁଁ ବେଲେ ଆମକୁ ସେ ଯାଇ ନାଇଁ ପାରୁଛୁଁ, ଆର୍ ରାଷ୍ଟ୍ରପତି ଆମର କାଉଣ୍ଟରରେ ଅଛନ୍, ସେ ତ ଆଖିରୁ ପାଏନ୍ ବାହାରିଛେ କହବାର୍ ଲାଗି। ଯାହା ବି ଆଜି ଆମେ ଦେଖିକରି ଆମେ ଭାଗ୍ୟବାନ ଲୋକ ଯେ ଆଜି ଆମେ ପାଖରୁ ଦିଦିଙ୍କୁ ଦେଖିକରି ଜୁହାରଟେ କରିପାରିଛୁଁ, ଏଟା ଯେ ଆମର ବହୁତ ଭାଗ୍ୟବାନ ଲୋକ।
ଆମେମାନେ ଆଜ୍ଞାମାନଙ୍କୁ ଦେଖବାର୍ ଲାଗି ଯାଏସୁଁ, କିନ୍ତୁ ଆଜ୍ଞାମାନେ ଆପଣଙ୍କୁ ଦେଖବାର୍ ଲାଗି ଆସିଥିଲେ, ଆପଣଙ୍କ ଭୁଜା ଷ୍ଟଲ୍କେ ଆସିଥିଲେ, ଆପଣଙ୍କର ପ୍ରଶଂସା କରିଥିଲେ, ଆପଣଙ୍କର ଭୁଜା ଖାଇଥିଲେ।
ବହୁତ ଖୁସି ଲାଗୁଛି। ଆର୍ କାଣା କହମୁ, ଆମେ ତ ଦେଖୁଛ କହିଛେ ଆଗରୁ ଯେ ଆମେ କଥା କହବାର୍ ଆମର କମ୍ ଅଛେ, ମାନେ ଯେତ୍କି ବି ବହୁତ ଅଛେ। ବହୁତ ବହୁତ ଧନ୍ୟବାଦ ଦେମି ମୋର ଓଡ଼ିଶା ପର୍ବ ବାଲେକୁ ଯେ ଆଜି ଆମର ଦୁଇ ଭାଇକେ, ସୋମନାଥ ଭାଇକେ ମୋତେ ତାଙ୍କର ଲିଷ୍ଟ ରଖିଲେ ଆଉ ରାଷ୍ଟ୍ରପତିଙ୍କୁ ଭେଟ କରାଲେ, ପ୍ରାଇମ୍ ମିନିଷ୍ଟରକେ ଆମର କାଉଣ୍ଟରକେ ଆଣିଲେ। ହେଥିରୁ ଆର୍ ଆମର କିଛି ନାଇନ, କହି ବି ନାଇଁ ପାରୁ ଆମେ ଯେ ଆଜି ଆମେ କାଣା ଧନ୍ୟବାଦ ଦେମୁ। ସେମାନେ ତ ଆମେ ଯେନ୍ ଜିନିଷଟା ଦେଇଛନ୍, ଆମର ଆଖିରୁ ପାଏନ୍ ବାହାରି ଯାଉଛେ ଯେ ଆଜି ଆମର କାଉଣ୍ଟରକେ ଆସିଛନ୍, କାଉଣ୍ଟରକେ ଯେନ୍ ଆଇଛନ୍, ଆଜି ଯେନ୍ କଥାଟା ଆମର କାଉଣ୍ଟରରେ ଯେନ୍ ଜିନିଷଟା ଅଛେ, ହେଥିରେ ଆଉ କିଛି ବଡ଼ ନାଇଁନ ଆମର ନ।
ଧନ୍ୟବାଦ। ନକୁଲ ଦା ଆମର ସାଙ୍ଗେ ଅତକା ଆଲୋଚନା କରୁଥିଲେ। ସେ ପୁରା ଖୁସି ଅଛନ୍ ଯେ ତାଙ୍କର ଭୁଜାକେ ନେଇକରି ଏବେ ଖାଲି ବଲାଙ୍ଗୀର ମାଟିରେ ନେଇ ସେ ସାରା ଦେଶ ବିଦେଶେ ଚର୍ଚ୍ଚା ହେଉଛି, ଆଉ ତାଙ୍କର ଭୁଜାକେ ନେଇକରି ଦେଶର ପ୍ରଧାନମନ୍ତ୍ରୀ, ଦେଶର ମହାମହିମ ରାଷ୍ଟ୍ରପତି ପ୍ରଶଂସା କରିଥିଲେ। ବଲାଙ୍ଗୀରରୁ କ୍ୟାମେରାମ୍ୟାନ୍ ଧର୍ମତ ପାଣିଗ୍ରାହୀଙ୍କ ସାଙ୍ଗେ ଶମ୍ଭୁନାଥ ସାହୁଙ୍କ ରିପୋର୍ଟ, କୋଶଳ ପ୍ରବାହ।